ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖବର। ବର୍ଷାଙ୍କୁ ଛାଡ଼ିବା ପରେ ଏହି ହିରୋଇନ୍କୁ ବାହା ହେବେ ଅନୁଭବ ମହାନ୍ତି। ତା ସହିତ ଏହି ହିରୋଇନ୍ଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଅନୁଭବ ମହାନ୍ତି। ତେବେ ଏହି ହିରୋଇନ୍ଙ୍କ ଜଣକ କିଏ, କେଉଁଠି, ତାଙ୍କ ସମ୍ପୂର୍ଣ୍ଣ ଖବର ବା ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିକୁ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିଥିବେ ଏବଂ ଜାଣିଥିବେ ଏବଂ ଓଡ଼ିଶାର ଘରେ ଘରେ ଅନୁଭବ ମହାନ୍ତି କହିଲେ ସମସ୍ତେ ଜାଣୁଥିବା ପରିଚିତ। ତେବେ ବର୍ତ୍ତମାନ ସମୟରେ ଅନୁଭବ ଅଭିନୟ ଛାଡ଼ିବା ପରେ ସାଂସଦ ହୋଇଛନ୍ତି। ତେବେ ବର୍ତ୍ତମାନ ସେ କେନ୍ଦ୍ରାପଡ଼ାର ସାଂସଦ ଅଟନ୍ତି। ଏହା ମଧ୍ୟରେ ପରିବାର ମଧ୍ୟରେ ବହୁତ ବଡ଼ ଝଡ଼ ସୃଷ୍ଟି ହୋଇଛି। ତେବେ ଅନୁଭବ ଏବଂ ବର୍ଷା ପରସ୍ପରଠୁ ଅଲଗା ରହୁଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଏତେ ଝଗଡ଼ା ବଢ଼ିଯାଇଛି, ଦୁହେଁ କୋର୍ଟରେ ଡିଭୋର୍ସ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅନୁଭବଙ୍କ ପ୍ରେମ କୁହାଯାଉଛି। ତେବେ ଏହିଭଳି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ସାଂସଦ ଅନୁଭବ ମହାନ୍ତି ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଛନ୍ତି। ଏନେଇ ବହୁତ ସାରା ଖବର ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ସାଂସଦ ଅନୁଭବ ମହାନ୍ତି ଜଣାଇଛନ୍ତି ଯେ ନିଜ ସୋସିଆଲ ଆକାଉଣ୍ଟରେ ସେ ଜାଗୃତି ଶୁକ୍ଳାଙ୍କ ବିଷୟରେ ସେ ମୋର ହେଉଛନ୍ତି ଫ୍ରେଣ୍ଡ ବୋଲି। ତେବେ ଏହାର ସଠିକ୍ ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କିଛି ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି ଯେ ଆଗାମୀ ଦିନମାନଙ୍କରେ ଡିଭୋର୍ସ ହେବା ପରେ ବର୍ଷାଙ୍କ ସହିତ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ ବୋଲି। ତେବେ ଏହାର ପ୍ରକୃତ ସତ୍ୟତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ତେବେ ଦର୍ଶକ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।